କୁକୁଡ଼ା ଖାଉଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ। କୁକୁଡ଼ା ଖାଇବା ପରେ ଆପଣ ମଧ୍ୟ ଅସୁସ୍ଥ ହୋଇ ମେଡିକାଲକୁ ଯାଇପାରନ୍ତି। କୁକୁଡ଼ା ଖାଇବା ପୂର୍ବରୁ ଥରେ ଚିନ୍ତା କରନ୍ତୁ। ଏବେ କୁକୁଡ଼ାକୁ ହୋଇଛି ବାର୍ଡ ଫ୍ଲୁ। ପୁରୀ ପରେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରେ ବାର୍ଡ ଫ୍ଲୁର ଭୟ ଘାରିଛି, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଖେଳିଛି ଆତଙ୍କ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ସୁନ୍ଦରପୁରରେ କୁକୁଡ଼ା ମଡ଼କ ହୋଇଥିବା ଜଣାପଡ଼ିଛି। ଗୋଟିଏ ଦିନରେ ହଜାରୁ ଅଧିକ କୁକୁଡ଼ା ମରିଯାଇଥିବା ଜଣାପଡ଼ିଛି। କୁକୁଡ଼ାକୁ ବାର୍ଡ ଫ୍ଲୁ ହୋଇଥିବା ସନ୍ଦେହ କରିଛନ୍ତି ଚାଷୀ। ସୁନ୍ଦରପୁର ଗ୍ରାମର ଯୁବଚାଷୀ ରତିକାନ୍ତ ପରିଡ଼ା କୁକୁଡ଼ା ଚାଷ କରି ନିଜର ଗୁଜୁରାଣ ମେଣ୍ଟାଉଥିଲେ। ନିଜସ୍ୱ ଉଦ୍ୟମରେ ହାତ ଉଧାରି ଆଣି କରିଥିଲେ କୁକୁଡ଼ା ଚାଷ। ହେଲେ କୁକୁଡ଼ା ବିକ୍ରି କରିବା ବେଳକୁ କୁକୁଡ଼ା ମରିଯାଉଥିବା ଦେଖାଯାଇଛି। ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। ଖବର ପାଇ ଟାଙ୍ଗୀ ପ୍ରାଣୀ ଚିକିତ୍ସା ବିଭାଗର ଚାରିଜଣିଆ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମୃତ ଓ ଜୀବିତ କୁକୁଡ଼ାର ମଳ ଓ ଲାଳ ସଂଗ୍ରହ କରିଛନ୍ତି। ନମୁନା ସଂଗ୍ରହ ପରେ ଭୁବନେଶ୍ୱରକୁ ପରୀକ୍ଷା ପାଇଁ ପଠାଯିବ ବୋଲି ପ୍ରାଣୀ ଚିକିତ୍ସା ଅଧିକାରୀ କହିଛନ୍ତି। ଏପଟେ ଚାଷୀ କ୍ଷତିପୂରଣ ଦାବି କରିଛନ୍ତି।
ସାର୍, ମୁଁ 2000 କୁକୁଡ଼ା ପକେଇଥିଲି। 2000 କୁକୁଡ଼ା ପକେଇବା ପରେ ବର୍ତ୍ତମାନ ମୋର ସାର୍ 1300 ମୃତ୍ୟୁବରଣ କରିସାରିଲେଣି। ଆଉ ଆଜି ବି ସାର୍ ମୋର୍ଟାଲିଟି 500 ଖଣ୍ଡେ ଅଛନ୍ତି, ଆଉ 200 ଖଣ୍ଡେ ଥିବେ କୁକୁଡ଼ା ଫାର୍ମରେ। ଆଉ ମୁଁ ସାର୍ ବ୍ୟାଙ୍କରୁ, ଷ୍ଟେଟ୍ ବ୍ୟାଙ୍କରୁ ସାର୍ କରଜ କରି ସୁନା ଜିନିଷ ବନ୍ଧା ପକେଇଥିଲି, ବନ୍ଧା ପକେଇ କରଜ କରିଥିଲି। ଆଉ ଆମ ଗ୍ରାମରୁ ବି ସାର୍ କିଛି କରଜ କରିକି ମୁଁ ଭାବିଥିଲି କି ଫାର୍ମ କିଛି ଉନ୍ନତି କରିବି। ଏଭଳିଆ ଆଇଲା ସିଚୁଏସନ୍, ଯାହାକି ମୁଁ ଭାବୁଛି ବାର୍ଡ ଫ୍ଲୁ ଯେହେତୁ ପୁରୀ ଜିଲ୍ଲାରେ ବ୍ୟାପିଛି, ଆମେ ଭାବୁଛି ପାଖାପାଖି ଆମ ଏରିଆ ତ ସେଥି ମୋର ହେଇଯାଇଛି ନା କ'ଣ, ସେଥିପାଇଁ ଏତେ ମୃତ୍ୟୁବରଣ କରିସାରିଲେଣି। ମୁଁ ଚାହୁଁଛି କି ସରକାର ସହାୟତା କିଛି ପାଇଲେ ମୁଁ କିଛି ଦୃଢ଼ ସୁଦୃଢ଼ ହେବି।
ଆଜି ଆମେ ଖବର ପାଇଲୁ ହେଲା ଏ ବାର୍ଡ ଡେଥ୍ ହେଇଛି ବୋଲି, ତ ଆମେ ଆସିଛୁ ଏବେ ସାମ୍ପୁଲ କଲେକ୍ସନ କରିବା ପାଇଁ। କଲେକ୍ସନ କରିକି ଆମେ ପଠେଇବୁ ରିପୋର୍ଟ, ତାପରେ ଜଣା ପଡିବ।
କଣ ଅନୁମାନ କରାଯାଉଛି ପ୍ରାଥମିକ ତଦନ୍ତରୁ?
କିଛି ଏଯାଏଁ ଆମେ ତ ସେମିତି କିଛି ଜାଣି, ମାନେ ଟେଷ୍ଟ କଲେ ହିଁ ଯାହା ଜଣା ପଡିବ। ଆମେ ଟେଷ୍ଟ କଲା ପରେ କିଛି କହିପାରିବୁ।
ମ୍ୟାଡ଼ାମ, ଟାଙ୍ଗୀ ବ୍ଲକର ପ୍ରଥମ ନା ଆଉ କିଛି ଆଗରୁ କରାହେଇଛି?
ଆଜି ତ ଆମେ ଖବର ପାଇଲୁ, ଆଉ ଆଗରୁ କେବେ ସେମିତି କିଛି ହେଇନଥିଲା। ଆଗରୁ ଆମେ ସାମ୍ପୁଲ ପଠେଇଛୁ, କିନ୍ତୁ ସେମିତି କିଛି ଏଯାଏଁ ଡେଥ୍ କିଛି ଜଣା ପଡିନଥିଲା। ଆଜି ହିଁ କେବଳ ଫାଷ୍ଟ ଥର ପାଇଁ ରିପୋର୍ଟ କରାହେଇଛି।
ଆଚ୍ଛା, ଆଉ କିଛି?
ହିଁ ସୁନ୍ଦରପୁର, ମଙ୍ଗଳାଯୋଡ଼ି, ଭୂଷଣପୁର ସବୁଗୁଡାରେ ଫାର୍ମରେ କଲେକ୍ସନ କରାଯିବ।
ଖୋର୍ଦ୍ଧା ଟାଙ୍ଗୀରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।